ଆରେ, ଏ ଲାଇଟକୁ ଏବେ ଯିବାର ଥିଲା।
ବୋଉ, ମତେ କାହିଁ କିଛି ଠିକ୍ ଲାଗୁନାହିଁ। ଲାଇନ୍ ଚାଲିଯିବା ଏଇଟା କୋଉ ଅଶୁଭ ସଂକେତ ନୁହଁ ତ?
ଏତେ ଶୁଭ ସମୟରେ ଏମିତି ଅଶୁଭ କଥା କୁହନ୍ତିନି। ଏଟା କୌଣସି ଅଶୁଭ ସଂକେତ ନୁହଁ।
ଆଚ୍ଛା ସତ କହ, ଏସବୁ କେବେ ହେଲା? ତୋ ହୃଦୟ କେବେ ପରିବର୍ତ୍ତନ ହେଇଗଲା? ଆକାଶ ସାଙ୍ଗରେ ଅଫିସିଆଲି ପ୍ରେମ ହେଇଛି ତ, ନା ପୁଣି ଷ୍ଟୋରିରେ କିଛି ନୂଆ ଟ୍ୱିଷ୍ଟ ଆସିବ?
ନାଇଁ ୟାର, ଏଥର ସତରେ ପ୍ରେମ ହେଇଗଲା। ଜାଣିନି କେବେ ହେଲା। ପ୍ରଥମେ ତ ଏତେ ରାଗ ଥିଲା, ତାପରେ ସାଙ୍ଗ ହେଲୁ, ଆଉ ତାପରେ ମିଶିକି ବାହାଘର ଭାଙ୍ଗିବା ପ୍ଲାନିଂ କରୁ କରୁ ଯେଉଁଦିନ ସେ ମୋ ଫର୍ମ ଫିଲ୍ଅପ୍ କଲା, ସେଦିନ ଲାଗିଲା ଯଦି ଏଇ ପିଲାଟା ମୋ ଲାଇଫରୁ ଚାଲିଯାଏ ନା, ତାହେଲେ ଲାଇଫ୍ ରେସ୍ରେ ମୁଁ ସବୁ କିଛି ହରେଇଦେବି।
ବାସ୍, ଏ ଲାଇନଟା ବାହାଘରର ଇଣ୍ଟରଭ୍ୟୁ ପାଇଁ ପରଫେକ୍ଟ। ଏବେ ବାସ୍ ଗୋଟେ ଜିନିଷ ଧ୍ୟାନ ରଖ, କାନ୍ଦିଲେ ଚଳିବ, ହେଲେ ମସ୍କରା ନ ବହିବା ଦରକାର, ନହେଲେ ବାହାଘର ଆଲବମରେ ଭୂତୁଣୀ ପରି ଦିଶିବୁ।
କଣ କନ୍ୟାରାଣୀ, ତମର ରେଡି ହବା ସରିଲା ନା ଏବେ ବି ପ୍ଲାନିଂ ଚାଲିଛି?
ନାଇଁ ମା, ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ଆଜି ଅଫିସିଆଲି ଘରକୁ ଛାଡ଼ି ଚାଲିଯିବି ନା, ସେଇଥିପାଇଁ ମେକଅପ୍ ସହ ଟିକେ ସାହସ ବି ଆଣିବାକୁ ପଡ଼ୁଛି।
ବାହାଘର ଦିନ ମାର କାମ ହିଁ ଝିଅକୁ ସାହସ ଦବା। ଝିଅ ତ ପର ଘରର ଧନ, ଦିନେ ନା ଦିନେ ତାକୁ ତା ଘର ଛାଡ଼ି ଯିବାକୁ ପଡ଼ିବ। ତୁ ବାସ୍ ଖୁସିରେ ରହ, ବାକି ସବୁ ଆମେ ସମ୍ଭାଳି ନେବୁ।
ଭାଇ, ଟିକେ ଲୁକ୍ ଦେଲ। ଆহ, ଭାଇ ତ ତମେ ପୁରା ହିରୋ ଭଳିଆ ଲାଗୁଛ। ଲାଗୁଛି ଏମିତି ବାହାଘର ସାଙ୍ଗେ ସାଙ୍ଗେ ତମେ ଫେୟାର ଆଣ୍ଡ ହ୍ୟାଣ୍ଡସମ୍ର ଆଡ୍ ବି ସୁଟ୍ କରିବାକୁ ଯାଉଛ।
ହଁ, ଧ୍ୟାନ ରଖ ବର ବାବୁ, ଯଦି ବାହାଘର ମଣ୍ଡପରୁ ଖସି ପଳେଇ ଯିବାର ପ୍ଲାନିଂ ଥାଏ ନା, ଟିକେ ଆଗୁଆ ଜଣେଇଦବ। ପୋଲିସ ଫୋର୍ସ ବି ରେଡି ରଖିବାର ଅଛି ନା।
ଆରେ, ତମମାନଙ୍କର ଥଟ୍ଟା ମଜା ସରିଲାଣି? ଥଟ୍ଟା ମଜା ସେତିକି ଥାଉ। ତମେ ବୁଝୁନ କି ମୋ ପୁଅ ପ୍ରଥମ ଥର ବର ସାଜୁଛି, ତାକୁ ସିରିୟସ ତ ହେବାକୁ ଟିକେ ଦିଅ।
ଆଣ୍ଟି, ଆପଣ ତ ଏମିତି କହୁଛନ୍ତି ଯେମିତି ସବୁ ପୁଅ 3ରୁ 4 ଥର ବର ସାଜନ୍ତି।
ଆକାଶ, ଦେଖ ବାପା, ବାହାଘରଟା ଏମିତି ଗୋଟେ ଜିନିଷ ଯୋଉଥିରେ ମଣିଷକୁ ଦୁଇଟି କଥା ମନେ ରଖିବାକୁ ପଡ଼େ। ଗୋଟିଏ ହେଉଛି ଯାହା ସ୍ତ୍ରୀ କୁହେ, ଆଉ ଦ୍ୱିତୀୟଟି ହେଉଛି ଯାହା ସ୍ତ୍ରୀ ଭାବେ କିନ୍ତୁ କୁହେନି। ଯଦି ତୁ ଦୁଇଟି ଯାକ ଯାହା ବୁଝିଗଲୁ, ତାହେଲେ ତୋ ଲାଇଫ୍ ସେଟ୍ ହେଇଗଲା ଭାବେ। ନହେଲେ ବାପା, ଟିଭି ସିରିଏଲଠୁ ଲମ୍ବା ଡ୍ରାମା ବି ତତେ ଦେଖିବାକୁ ପଡ଼ିବ, ବୁଝିଲୁ?
ଅଙ୍କଲ, ଆପଣ ନା ସବୁବେଳେ ଏଇଟା ସେଇଟା କହି ସମସ୍ତଙ୍କୁ ଏକ୍ସଟ୍ରା କନଫ୍ୟୁଜ କରାନ୍ତୁନି। ସିଧାସଳଖ କହିଦିଅନ୍ତୁ, ହାପି ୱାଇଫ ତ ହାପି ଲାଇଫ, କାମ ଖତମ।
ଆରେ ସେଇଆ ତ, happy wife is equal to ସେଇଟା, ଆଉ happy life is equal to wife.
ଆକାଶ ବାବା, ତୁ ଟେନସନରେ ଅଛୁ କି?
ମା, ସତ କହିବାକୁ ଗଲେ ଟିକେ ଟେନସନ୍ ତ ଅଛି। ହେଲେ ମା, ମୁଁ ଟେନସନ୍ଠୁ ବେଶୀ ଏକ୍ସାଇଟେଡ୍ ବି ଅଛି, କାରଣ ମୁଁ ଠିକ୍ ଡିସିଜନ୍ ନେଇଛି।
ଆକାଶ, ଏବେ ଆମ ବର ରାଜା ପୁରା ରେଡି।
ମୋ ପୁଅକୁ କାହା ନଜର ନ ଲାଗ।
ଆଚ୍ଛା ସମୀର, ତୁ ଏଇଠି କ'ଣ କରୁଛୁ? ତୁ ବା ଝିଅ ଘର ଲୋକ।
ବାସ୍, କରିଦେଲ ନା ଛୋଟ କଥା। ଭାଇ, ମୁଁ ପିଲାଦିନରୁ ଆଜି ଯାଏଁ ନିଜ ଘର ଅପେକ୍ଷା ଆକାଶ ଭାଇ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିଛି। ତେଣୁ ଟେକ୍ନିକାଲି ମୁଁ ପୁଅ ଘର ଲୋକ ହେଲି ନା। ହେଲେ ଗୋଟେ କଥା କୁହ, ତମେ ତ ବାନି ଦିଦି ସାଙ୍ଗ, ତମେ ଆଜି ଏଠି କ'ଣ କରୁଛ?
ଏବେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ଆକାଶ। ତାଙ୍କ ସହିତ ରହିଲେ ମୋର ପକେଟଟା ଟିକେ ଗରମ ରହୁଛି।
ହେଲେ ଇଏ କଥା ତ ସତ, ସମୀର ମୋ ଭାଇଠୁ ବି ବଳିକି।
ହଉ ହଉ ହଉ, ଠିକ ଅଛି, ଠିକ ଅଛି। ଶୁଣ, ବରଯାତ୍ରୀ ବାହାରେ ସମୟ ହେଲାଣି, ସମସ୍ତେ ଚାଲ ଚାଲ ଚାଲ।
ତମାନେ ନେଇକି ଆସ।
ମୋ ବାଣୀ ଆଜି କେତେ ସୁନ୍ଦର ଦେଖାଯାଉଛି। ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି। ଆଜି ମୋ ସ୍ୱାମୀଙ୍କର ଶେଷ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ସତରେ ଆଜି ତାଙ୍କର ଆତ୍ମା ଖୁସିରେ ଝୁମି ଉଠୁଥିବ।
ଇଏ କ'ଣ ଜେଜେମା, ଆଜି ଭଳି ଖୁସି ଦିନରେ ଆପଣ କାନ୍ଦୁଛନ୍ତି?
କାନ୍ଦୁନି ରେ ପାଗେଳି, ଏଇଟା ତ ଖୁସିର ଲୁହ। ଆଜି ତୁ ଏ ଘର ଛାଡ଼ି ଚାଲିଯିବୁ, ଏ ଘର ପୁରା ଶାନ୍ତ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିଥିବୁ ମା, ଏ ଘରର କବାଟ ତୋ ପାଇଁ ସବୁବେଳେ ଖୋଲା ଥିବ। ଯେବେ ଆମ କଥା ମନେ ପଡ଼ିବ ତୁ ଚାଲି ଆସିବୁ।
ବୋଉ, ଆମକୁ ଉଲ୍ଟା ଖୁସି ହବା କଥା ଯେ ବାଣୀକୁ ଏତେ ଭଲ ଶାଶୁଘର ମିଳିଛି। ମା ଭଳି ଶାଶୁ, ବାପା ଭଳି ଶ୍ୱଶୁର ଆଉ ସାଙ୍ଗ ଭଳି ସ୍ୱାମୀଟିଏ ମିଳିଛି।
ଏଇ କଥା ପାଇଁ ତ ମୁଁ ବହୁତ ଖୁସି ଅଛି। ହଉ ହଉ, ଏବେ ଚାଲ ସମସ୍ତେ, ବରଯାତ୍ରୀ ଆସିବାର ସମୟ ହେଇଗଲାଣି।
ଶ୍ରୀମଦ୍ ସର୍ବେ ଗ୍ରହା ଗୌରୀ ନନ୍ଦନ ଗିରସାଗର ସୁତି ସାବିତ୍ରୀ ଚଣ୍ଡୀ ସତୀ ମାଙ୍ଗଲ୍ୟେ ଦୁତା ସକଳ ସୁରଗଣା କୁର୍ବନ୍ତୁ ତେ ମଙ୍ଗଳଂ। ସ୍ମରନ୍ତି ଯାଦବା ନିତ୍ୟौ ସର୍ବକାଂ ଜେଜୁ ମାଧବ ସକଳ ସୁରଗଣା କୁର୍ବନ୍ତୁ ତେ ମଙ୍ଗଳଂ। ଓಂ ଈଶାନଂ ଗିରିଶାମୁଡ଼ା ପଶୁପତି ଶୂଳୀ ଶିବ ଶଙ୍କରଂ ପତି ପ୍ରମଦାଧିପସ୍ମରହରौ ମୃତ୍ୟୁଞ୍ଜୟ ଦୁର୍ଜଟି।
ଆରେ, ଏ ଲାଇଟ୍କୁ ଏବେ ଯିବାର ଥିଲା।
ମୁଁ ଯାଉଛି, ଦେଖିକି ଆସୁଛି।
ଅଙ୍କଲ, ଆପଣ ଯିବେ? ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣଙ୍କ ଘରେ ଏଇଭଳିଆ ଦିନେ ଲାଇଟ୍ ଯାଇଥିଲା ଆଉ ଆପଣ ଯାଇଥିଲେ ଫ୍ୟୁଜ୍ ଠିକ୍ କରିବା ପାଇଁ, ଆଉ ଆପଣଙ୍କର ହିଁ ଫ୍ୟୁଜ୍ ଉଡ଼ି ଯାଇଥିଲା।
ଗୋଟେ ମିନିଟ୍। ହଁ ପ୍ରମୋଦ, ସେ ଏକଦମ ଠିକ କଥା କହୁଛି। ତମେ ଥାଉ, ଆଉ କିଏ ଦେଖିନବ।
ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ମୁଁ ପିଲା ପଠାଇ ଦେଇଛି ଲାଇନ୍ ଚେକ୍ କରିବା ପାଇଁ। ଲାଇନ୍ ଶୀଘ୍ର ପଳେଇ ଆସିବ, ଠିକ୍ ଅଛି?
ବୋଉ, ମତେ କାହିଁ କିଛି ଠିକ୍ ଲାଗୁନାହିଁ। ଲାଇନ୍ ଚାଲିଯିବା ଏଇଟା କୋଉ ଅଶୁଭ ସଂକେତ ନୁହଁ ତ?
ଏତେ ଶୁଭ ସମୟରେ ଏମିତି ଅଶୁଭ କଥା କୁହନ୍ତିନି। ଏଟା କୌଣସି ଅଶୁଭ ସଂକେତ ନୁହଁ।
ଯମୁନା କୂଳେ କୂଳେ ବାଜେ ମୋ ସୁନା ନୂପୁର।
କଦମ୍ବ ମୂଳରେ ଛପି ହସେ ସେ ନନ୍ଦ କୁମାର।
ଶୁଣ ହେ ନନ୍ଦ ପୁଅ, ଆମେ ଗୋପୀ ସବୁ ଆଗ।
ଆମ ରୂପ ଗୁଣ ଆଗେ ଲୁଚି ଯିବ ତୁମ ରଙ୍ଗ।
ଖାଲି ଛଳନା ତୁମର, ଲୁଚି ପିବ ଲହୁଣୀ।
ଆମ ଚାଲି ଛଳନିରେ ଝଲସି ଯାଏ ଭୂଇଁ। ଆଜି ଏଇ ଆସରରେ ଦେଖାଯିବ କାହା ଜୋର।
ଆମେ ଆଗ ତୁମେ ପଛ, କଥା ରହିବ ଏଥର।
ତର୍କ ବିତର୍କରେ ଆଜି କମ୍ପାଇବ ଏଇଠି। ଆମ ସଙ୍ଗେ ଲାଗିବାକୁ ତୁମର ନାହିଁ ଶକତି। ଆରେ ଶୁଣ ଚନ୍ଦ୍ର ବଦନୀ, ବେଶୀ ଗର୍ବ କରନି।
ଆମ କଥା ଆସିଲେ ରେ ତୁମ ବୁଦ୍ଧି ଜମା ଦିଶେନି।
ଆମେ ବଂଶୀ ବଜେଇଲେ ଭୁଲି ଯାଅ ସବୁ କାମ।
ଆମ ଛଡ଼ା ଏହି ଗାଁରେ କିଛି ନୁହେଁ ତୁମ ନାମ।
ହଉ ଛାଡ଼ ଏବେ ରାଧା, ମୁଁ ହାରିଲି ଏ ବାଜି। ତୁ ନଥିଲେ ବାଜି ନାହିଁ ମୋ ବଂଶୀର ମିଠା ଗୀତି।
ତୁମ ବିନା ଏହି ଆସର ଲାଗୁଥାଏ ଭାଇ ବନ୍ଧାର।
ତୁ ହସିଲେ ସତେ ହସେ ମୋ ହୃଦୟର ସ୍ପନ୍ଦନ। ତତେ ଛାଡ଼ି ରାଧାର
ଆଉ କିଛି ନାହିଁ ଅସର।
ତୁ ନ ଆସିଲେ ରେ ସତେ ନାଚ ଆମ ସରିଯାଏ। ତତେ ଛାଡ଼ି ନାଚ ହେ।
ବୁଝିଲୁ ସୁଜାତା, ଆଜି ମୋ ସ୍ୱପ୍ନ ପୁରା ହବାକୁ ଯାଉଛି।
ବୋଉ, ବାହାଘର ପାଇଁ ପଣ୍ଡିତ ଡାକିଲେଣି, ଆସନ୍ତୁ ଯିବା।
ମା, ଆପଣମାନେ ଯାଆନ୍ତୁ। ମୁଁ ପୁଅର ମା ନା, ମୁଁ ବାହାଘରରେ ରହିବିନି। ମୁଁ ଘରକୁ ଯାଉଛି, ବାଣୀର ଗୃହ ପ୍ରବେଶର ଆରେଞ୍ଜମେଣ୍ଟ କରିବି।
ଠିକ ଅଛି, ଆମେ ତାହେଲେ ଆସୁଛୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବଗଂ ଜେଷୁ ମାଧବ। ଶ୍ରୀମଦ ପଙ୍କଜ ବିସ୍ତର ହରି ଔର ବାଇରୁ ମହେନ୍ଦ୍ର ନଳ ଚନ୍ଦ୍ର ବାସୁ ନୀଳାଦ୍ରିନାଥ ଭ୍ୟୋ ନମଃ। କନ୍ୟାକୁ ଡାକନ୍ତୁ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ଶରଣ୍ୟ ମହେନ୍ଦ୍ର ତନୟା ଚରମାବତୀ ରେଣୁକା ସୀତା ଭଗବତୀ ମା ସରସ୍ୱତୀ ଚିତ୍ରୋତ୍ପଳା କୁଣ୍ଡୁକୀ ପୁଣ୍ୟତି ମା ସରସ୍ୱତୀ ଚିତ୍ରୋତ୍ପଳା କୁଣ୍ଡୁକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳଂ। ବିଘ୍ନଂ ଦଣ୍ଡ ନିବାରଣେ କେତରଣୀ ବିଘ୍ନଂ ତବ୍ୟ ବିବାଡ଼ ବିଘ୍ନ ବେଳାକୁଳା ବିମାନ ଗରୁଡ଼ ବିଘ୍ନୈବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ପ୍ରଭି। ଏବେ କନ୍ୟା ପିତା ଆସନ୍ତୁ, ହାତ ଘଣ୍ଟି ପଡ଼ିବ। ବିଘ୍ନ ଦଣ୍ଡ ନିବାରଣେ କେତରଣୀ ବିଘ୍ନଂ ତବ୍ୟ ବ୍ୟବହାର ବିଘ୍ନ ବେଳାକୁଳା ବିମାନ ଗରୁଡ଼ ବିଘ୍ନୈବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ପ୍ରଭେ ବିଘ୍ନମ୍ବୁଦେବାଡ଼ବୋ ବିଘ୍ନ ଗୋଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ପ୍ରଭେ ବିଘ୍ନମ୍ବୁଦେବାଡ଼ବୋ ବିଘ୍ନ ଗୋଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ବିଘ୍ନେଶ୍ୱରାୟ। ବିଘ୍ନଂ ଦଣ୍ଡ ନିବାରଣେ କେତରଣୀ ବିଘ୍ନଂ ତବ୍ୟ ବ୍ୟବହାର ବିଘ୍ନ ବେଳାକୁଳା ବିମାନ ଗରୁଡ଼ ବିଘ୍ନୈବ ପଞ୍ଚାନନ। ହାତ ଗଣ୍ଠି ଫିଟେଇବେ, ଆସନ୍ତୁ। ବିଘ୍ନଂ ଦଣ୍ଡ ନିବାରଣେ କେତରଣୀ ବିଘ୍ନଂ ତବ୍ୟ ବ୍ୟବହାର ବିଘ୍ନ ବେଳାକୁଳା ବିମାନ ଗରୁଡ଼ ବିଘ୍ନୈବ ପଞ୍ଚାନନ। ଅବିକା ହୋମ କାର୍ଯ୍ୟ ଆରମ୍ଭ କରାଯିବ। ବର କନ୍ୟାକୁ ମୁକୁଟ ପିନ୍ଧାନ୍ତୁ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ଶରଣ୍ୟ ମହେନ୍ଦ୍ର ତନୟା ଚରମାବତୀ ରେଣୁକା। ଗଇଁଠାଳ ପକାଅ। କାବେରୀ ଶରଣ୍ୟ ମହେନ୍ଦ୍ର ତନୟା ଚରମାବତୀ ରେଣୁକା। ଓମ ଗଣପତये ସ୍ୱାହା ଇଦଂ ଗଣପତये ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ। ଓಂ ରାଧିକାୟ ସ୍ୱାହା ଇଦଂ ରାଧିକାୟ। ବର କନ୍ୟା ଠାଇ ହୁଅନ୍ତୁ। ସ୍ୱାହା ଇଦଂ ସ୍ୱାହା ଇଦଂ ସ୍ୱାହା ସ୍ୱାହା ଇଦଂ ସ୍ୱାହା। ଓಂ ସ୍ୱାହା ଇଦଂ ସ୍ୱାହା ସ୍ୱାହା ଇଦଂ ସ୍ୱାହା ଇଦଂ ସ୍ୱାହା ସ୍ୱାହା ଇଦଂ ସ୍ୱାହା। ଓಂ ସ୍ୱାହା ଇଦଂ ସ୍ୱାହା। ଆସନ୍ତୁ। କନ୍ୟା ମଥାରେ ସିନ୍ଦୁର ଦିଅନ୍ତୁ।
ଦୁଇଟି ହୃଦୟ, ଦୁଇଟି ଜୀବନ, ଅଲଗା ଥିଲା ତାଙ୍କ ସପନ।
ଏବେ ବାହାଘର ସମ୍ପୂର୍ଣ୍ଣ ହେଲା।
ବିଧାତା ଲେଖୁଛି ଏ କି କାହାଣୀ, ଗୋଟେ ହେଇଗଲେ ନିଆଁ ଆଉ ପାଣି।
ଆକାଶ ବାଣୀର ପ୍ରେମ କାହାଣୀ।
ଆକାଶ ଭାଇ, ଏବେ ଅଫିସିଆଲି ଆନାଉନ୍ସମେଣ୍ଟ। ଟିଭି ରିମୋଟ, ଘରର ଭବିଷ୍ୟତ ସବୁର ଆଡମିନ୍ ଏବେ ଆକ୍ସେସ୍ ବାଣୀ ଦିଦି ପାଖରେ ରହିବ। ତମେ କେବଳ ଗେଷ୍ଟ ୟୁଜର ହେଇକି ଦେଖିବ।
ଗେଷ୍ଟ ୟୁଜର ନୁହଁ, ପ୍ରିମିୟମ୍ ୟୁଜର। କିନ୍ତୁ ହଁ, ପାସୱାର୍ଡ କେବଳ ମୋ ପାଖରେ ହିଁ ରହିବ।
ବାପାରେ, ବାହାଘର ପରେ ମଣିଷକୁ କେବଳ ଦୁଇ ଜଣଙ୍କୁ ଡରିବା ଦରକାର।
ଦୁଇ ଜଣଙ୍କୁ? ଦୁଇ ଜଣ କିଏ ବାପା?
ସ୍ତ୍ରୀକୁ।
ଓ, ଆଉ ଦ୍ୱିତୀୟ ଜଣ?
ଦ୍ୱିତୀୟଟା ବି ସ୍ତ୍ରୀକୁ।
ଆକାଶ ବେଟା, ପୂର୍ବରୁ ମୁଁ ଯେତେବେଳେ ବାହାଘର ଭାଙ୍ଗିବା କଥା ଭାବୁଥିଲି, ସେତେବେଳେ ମୋତେ ଲାଗୁଥିଲା ତମେ ଦୁଇ ଜଣ ପରସ୍ପରକୁ ଜାଣିପାରିବ ନାହିଁ। ହେଲେ ମୁଁ ଏବେ ଭାବୁଛି ମୁଁ ତମ ଦୁଇ ଜଣଙ୍କୁ ଚିହ୍ନି ପାରିଲି ନାହିଁ। Thank you ବେଟା, ମୋ ଝିଅକୁ ଏତେ ସବୁ ଭଲ ପାଇବା ଦେଇଥିବାରୁ।
ଅଙ୍କଲ, ଆକ୍ଚୁଆଲି ସୁଯୋଗ ତ ଆପଣମାନେ ମୋତେ ଦେଇଛନ୍ତି, ନହେଲେ ତ ମୁଁ କେବେ ରିଏଲାଇଜ୍ ବି କରିପାରିନଥାନ୍ତି ଯେ ବାଣୀ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ମାରେ, କାନ୍ଦିବୁ କମ୍, ହସିବୁ ବେଶୀ, ନହେଲେ ତ ମେକଅପ୍ ସବୁ ଧୋଇ ହେଇଯିବ।
ମା, ମୁଁ ତମକୁ ଡେଲି କଲ୍ କରିବି, ତମେ ଜମା ବି ଟେନସନ୍ ନିଅନି।
ବାଣୀ, ମୁଁ ତୋତେ ଆଗରୁ କହିଦେଉଛି, ଯଦି ଆକାଶ ତୋତେ ହଇରାଣ କରେ ତୁ ମୋତେ ଆଗ ଫୋନ୍ କରି କହିବୁ।
ହଉ ଆକାଶ, ବହୁତ ଲେଟ୍ ହେଲାଣି, ଚାଲ ଆମେ ବାହାରିବା। ଆସୁ ସାତ୍ୱିକ।
ହଉ ଭାଇ, ଯା।
ମା।
ଏଇଟା କ'ଣ ଆକାଶ?
ଖୋଲିକି ଦେଖ।
ଏଇଟା ତମେ ମୋ ପାଇଁ କଲ?
ମୋ ସ୍ତ୍ରୀ ପାଇଁ କଲି। ମୁଁ ଦିନେ କହିଥିଲି ନା, କାହା ବି ସ୍ୱପ୍ନକୁ ବନ୍ଧନରେ ରଖିବାଟା ଉଚିତ ନୁହଁ। ନିଅ, ତମ ସ୍ୱପ୍ନକୁ ଡେଣା ଦେଇଦେଲି। ଏବେ ତମ ନ୍ୟୁୟର୍କ ଯିବାର ପ୍ଲାନ୍କୁ କମ୍ପ୍ଲିଟ୍ କର।
Thank you so much, Akash.
You are most welcome.
Akash.